ବିକାଶର ପ୍ରତିଟା ଖେପ୍ନେ ଫୋକସ୍ନେ ରହି ଆସିଛେ ଯିବାର ଆଇବାର ସୁବିଧା। ଯେନ୍ତା ଏତ୍କାନୁ ଏତ୍କା ରୋଡ ରାସ୍ତା ହେଇପାରବା ଆର୍ ଭଲ୍ ମାନର ରାସ୍ତାଘାଟ ହେବା, ସେଦିଗେ ସରକାର ଅହରହ ଚେଷ୍ଟା କରି ଆସିଛନ୍। ଯିବାର ଆଇବାର ସୁବିଧା ବିକାଶ ଦିଗେ ଓଭରବ୍ରିଜ୍ କ୍ରିଏସନ୍କେ 2 ନମ୍ବର ଖେପ୍ର ବିକାଶ ବୋଲିକରି ଧରାଯାଏସି। ଯେତ୍କି ବେଲକେ ଦୁଇଟା ବ୍ୟସ୍ତ ରାସ୍ତାଘାଟ ରେଲ୍ ଲାଇନ୍ ମୁହାଁମୁହିଁ ହେଇଯାଏସନ୍, ସେନେ ସୁରକ୍ଷା, ଟ୍ରାଫିକ୍ ସମସ୍ୟାର ସମାଧାନ, ଲୋକଙ୍କର ସୁବିଧା, କମ୍ ସମୟ ଭିତରେ ଯିବାର ଆଇବାର ବାଗିର ବ୍ୟବସ୍ଥାର ଲାଗି ଓଭରବ୍ରିଜ୍ ଅତି ଜରୁରୀ। ଝାରସୁଗୁଡ଼ାନେ ବି ଲୋକଙ୍କର ସୁବିଧାକେ ଦେଖିକରି କରାହେଉଛେ ଗୋଟେ ଓଭରବ୍ରିଜ୍। ଝାରସୁଗୁଡ଼ା ସରବାହାଲ ଭିତରେ ଦୁଇଟା ଫାଟକ, ଗୋଟେ ସୁନାରୀ ମୁଣ୍ଡା ଆର୍ ଗୋଟେ ସରବାହାଲ। ସରବାହାଲ ଗେଟ୍ ବନ୍ଦ ହେଲେ ଛୁଆମାନଙ୍କର ସ୍କୁଲ, ତାର ସାଙ୍ଗେ ଆମ୍ବୁଲାନ୍ସ ଏସବୁ ଯିବାର ଆଇବାର ନେ ଆଘନୁ ବହୁତ ଅସୁବିଧା ହଉଥିଲା। ଗେଟ୍ ବନ୍ଦ ହେଲେ କି ବହୁତ ଭିଡ଼ ଦେଖବାର୍କେ ମିଲୁଥିଲା, ଟ୍ରାଫିକ୍ ସମସ୍ୟା ବନେ ହେଉଥିଲା। ତାର ସାଙ୍ଗେ ଫେର୍ ସୁନାରୀ ମୁଣ୍ଡା ଫାଟକ ବନ୍ଦ ହେଲେ ସମସ୍ୟା ବନେ ହେଉଥିଲା। ଏଥିର୍ ଲାଗି ଯେ ସୁନାରୀ ମୁଣ୍ଡା ବେଦାନ୍ତନେ ବହୁତ ଲୋକ ଝାରସୁଗୁଡ଼ାର କାମ କରସନ୍, ସେମାନେ ନିଜର କାମ ଥି ଗଲା ବେଲକେ ବହୁତ ଅସୁବିଧାନେ ପଡ଼ୁଥିଲେ। ବହୁତ ଦିନୁ ଇ ସମସ୍ୟା ଲାଗି ରହିଥିଲା।
ଦୈନନ୍ଦିନ ମାନେ ଯିବା ଆସିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି, ଯାହାଫଳରେ ଦୁଇ ଦୁଇଟା ବ୍ରିଜ୍, ମାନେ ଦୁଇ ଦୁଇଟା ଫାଟକ ଅଛି, ଫାଟକ ଉପରେ ଗୋଟିଏ ବ୍ରିଜ୍ ନିର୍ଭର କରୁଛି। ତ ଏ ବ୍ରିଜ୍ଟା ଯେତେ ଶୀଘ୍ର ମାନେ ହେବ, ଯାହାଦ୍ୱାରା ଲୋକମାନେ ଯିବା ଆସିବା ଆରପଟକୁ ସୁବିଧା ହେବ। ଏବେ ଆମମାନଙ୍କୁ ବହୁତ ଅସୁବିଧା ହେଉଛି। କେତେ ଯଥାଶୀଘ୍ର ଏଇଟା ତିଆରି ହେଇଗଲେ ତାହେଲେ ଆମର ସବୁ ସୁବିଧା ହେଇଯିବ ବୋଲି ଆମେ ଭାବୁଛୁ। ମାନେ ଏ ସୁନାରୀ ମୁଣ୍ଡା ଯେଉଁ ରେଲୱେ ବ୍ରିଜ୍ ଫାଟକରୁ ସରବାହାଲ ରେଲୱେ ବ୍ରିଜ୍ ଫାଟକ ଯାଏଁ ହେଉଛି, ଯାହାକି ଏଇଟା ବଡ଼ ମାନେ ବ୍ରିଜ୍, ସମୟ ଲାଗୁଛି, କିନ୍ତୁ ଯଥାଶୀଘ୍ର ହେଇଗଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ସରବାହାଲ ପଟୁ ଯେଉଁମାନେ ପ୍ଲାଣ୍ଟକୁ ଯାଉଛନ୍ତି, ପ୍ଲାଣ୍ଟ ଗାଡ଼ି ଗୁଡ଼ିକ ନିର୍ଭର କରୁଛି, ମାନେ ଯେହେତୁ ବହୁତ ମେଗା ପ୍ଲାଣ୍ଟ ଅଛି ବେଦାନ୍ତ, ସେମାନଙ୍କ କର୍ମଚାରୀ ତାଙ୍କ ଗାଡ଼ି ଘୋଡ଼ା ଯିବା ଆସିବା ସୁବିଧା, ତ ସେମାନଙ୍କର ବି ସୁବିଧା ହେଇଯିବ। ତା ସହିତ ଲୋକମାନଙ୍କର ବି ଯେଉଁମାନେ ଆଖପାଖରେ ବହୁତ ଗୁଡ଼ାଏ ଗାଁ ଅଛି, ତ ସେମାନଙ୍କର ବି ସୁବିଧା ହେଇଯିବ, ସେମାନେ ବି ସହରକୁ ଆସିପାରିବେ ଆଉ ଏ ଫାଟକ ଉପରେ ନିର୍ଭର କରିବେନି, ଆକ୍ସିଡେଣ୍ଟରୁ ବି ବଞ୍ଚିବେ। ଦେଖୁଛନ୍ତି ଫାଟକ ନଥିବା ଯୋଗୁଁ ଲୋକମାନେ ସମୟ ପଡ଼ିଲେ କ୍ରସ୍ କରିକି ବି ପଳାଉଛନ୍ତି ରୋଡ଼ ହଉ କି ଫାଟକ ଡେଇଁକି, ତ ତା ଦ୍ୱାରା ବି ସୁବିଧା ହେଇଯିବ, ଲୋକମାନେ ଆରାମରେ ଯିବା ଆସିବା କରିପାରିବେ।
କିନ୍ତୁ ଇ ଭିତରେ ସେନେ ଓଭରବ୍ରିଜ୍ କାମ ଚାଲିଛେ। ଡିସେମ୍ବର ମାସ ତକ୍ ଇ କାମ ସାରବାର୍ ଲାଗି ଲକ୍ଷ୍ୟ ଥିଲା ବେଲକେ 27 କୋଟି ଟଙ୍କାର କାମ ହଉଛେ। ସରବାହାଲନୁ ସୁନାରୀ ମୁଣ୍ଡା 490 ମିଟରର ଇ ଓଭରବ୍ରିଜ୍ ବନିଗଲେ ସବୁ ସମୟାନେ ଆଘନୁ ଯେନ୍ ଲୋକ୍ ହଇରାଣ ହଉଥିଲେ, ସେ ସମସ୍ୟା ଦୂର ହେଇପାରବା।
ଆକ୍ଚୁଆଲି ସରବାହାଲରେ ଯେନ୍ ଓଭରବ୍ରିଜ୍ ଏବେ ତିଆରି ହଉଛେ, ଓଭରବ୍ରିଜ୍ର ପରିକଳ୍ପନା ଯେନ୍ଟା କରାହେଇଛେ ଗୋଟେ ବହୁତ ଭଲ୍ କଜ୍ ଲାଗି। ସ୍ପେସିଆଲି ଆମର ମ୍ୟୁନିସିପାଲିଟି ଏରିଆରେ ଯେନ୍ମାନେ ବସବାସ କରୁଛନ୍, ତାଙ୍କର୍ ଲାଗି ଗୋଟେ ବହୁତ ବଡ଼ ଗିଫ୍ଟ ହେବା ଏଇଟା, ଯେବେ ଏଇଟା କମ୍ପ୍ଲିଟ୍ ହେବା। ଯେନ୍ଟାକି ଆପଣମାନେ ଦେଖୁଥିବେ, ଯେତେବେଳେ ଆମ୍ବୁଲାନ୍ସ ବି ଯାଉଛି, ସେ ଜାଗାରେ ଦୁଇଟା ଫାଟକ କଭର୍ କରୁଛି। ଏଇ ଓଭରବ୍ରିଜ୍ ଯେନ୍ଟା ହେବା, ଆମର ଦୁଇଟା ଫାଟକର ପ୍ରୋବ୍ଲେମଟା ସଲ୍ଭ କରିପାରବା, ଯେନ୍ଟାକି ଆପଣଙ୍କର ଆମ୍ବୁଲାନ୍ସ ସେବା ହେଲା। ଆଉ ସେଇ ଜାଗାରେ ବହୁତ ଗୁଡ଼ିଏ ସ୍କୁଲ ବି ଅଛି 5 6ଟା। ତ ଆପଣମାନେ ଦେଖିବେ ଆମ୍ବୁଲାନ୍ସ ବି ସେଠି ଅଟକି ରହୁଛି, କିମ୍ବା ଯେତେବେଳେ ସ୍କୁଲ ପିଲାମାନେ ବି ଯାଉଛନ୍, ସେମାନେ ବି 15-20 ମିନିଟ୍ ସେଇ ଜାଗାରେ ଅଟକିବାର୍କେ ପଡ଼ୁଛି। ଆଉ ସ୍ପେସିଆଲି ଆମର ବିଜନେସ୍ ପର୍ପଜ୍ରେ ଯେତିକି ବି ଆମର ଲୋକାଲ୍ ବିଜନେସମ୍ୟାନ୍ ଅଛନ୍ତି କିମ୍ବା ଲୋକାଲ୍ ଯେଉଁ ବଜାର ଗୁଡ଼ାକରେ ବିକୁଛନ୍ତି, ଲୋକାଲ୍ ଦୋକାନୀ ଅଛନ୍ତି, ସେମାନେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ବି ଗୋଟେ ଜିନିଷ ହେଉଛି, ଯେମିତି ଆପଣଙ୍କର ଓଭରବ୍ରିଜ୍ର ସେପଟକୁ ଯିବେ କିଛି ଫ୍ୟାମିଲି ଅଛନ୍ତି, ଏପଟେ କିଛି ଫ୍ୟାମିଲି ଅଛନ୍ତି, ତାଙ୍କ ଭିତରେ ବି ଯେମିତି ଗୋଟେ ଘରରୁ ଆଉ ଗୋଟେ ଘରକୁ ଯିବାକୁ ପଡ଼ୁଛି, ସେଇ ଟାଇମ୍ରେ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍। ତ ଏବେ ଓଭରବ୍ରିଜ୍ କାମ ଚାଲିଛି, ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ତିଆରି କରାହେଉଛି। ସେଇଟା ଯାହା ଆମେ ବୁଝୁଥିଲୁ PWD ତରଫରୁ, ସେଇଟା PWD ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛି, ତ ସେମାନେ କହୁଥିଲେ 31 ଡିସେମ୍ବର ସୁଦ୍ଧା ଏଇଟା ସରିଯିବା ବୋଲି। ତ ଆମେ ଆଶା କରୁଛୁ ସେଇଟା 31 ଡିସେମ୍ବରରେ ସରିଗଲେ ଯାହା ଯାହା ପ୍ରୋବ୍ଲେମ୍ ଗୁଡ଼ାକ ଆପଣଙ୍କୁ କହିଲି ଆମେ, ସେଗୁଡ଼ାକ ନିଶ୍ଚିତ ଭାବରେ ସଲ୍ଭ ହେଇପାରବା ସେଇଟା। ଆଉ ଲୋକମାନେ ବହୁତ ଖୁସି ହେବେ। ଆଉ ସରକାରଙ୍କ ଯେଉଁ ତରଫରୁ ଏଇ ଯେଉଁ କାମଟା ହେଉଛି, ତାଙ୍କ ପ୍ରତି ଆମେ ସବୁବେଳେ ଚିର ଉପକୃତ ହେଇକି ରହିବୁ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।